ଗୋପାଳ ଦାସ ସିଧାସଳଖ ଭାବରେ କହିଛନ୍ତି ଯେ ନବ ଦାସ ବହୁ ଗୁଡ଼ିଏ ଇଲିଗାଲ କାମରେ ଥିଲେ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ସେ ଇଲିଗାଲ କାମରେ ସହଯୋଗ କରୁଥିଲେ। ଗୋପାଳର କଥା ଯଦି ଆମେ ବିଶ୍ୱାସ କରୁଛେ, ନବ ଦାସଙ୍କ ମାରିବା ପଛରେ କାହାର ହାତ ନାହିଁ, ସିଏ କେବଳ ଡରୁଥିଲା ବୋଲି ନବ ଦାସଙ୍କୁ ଗୁଳି କରି ହତ୍ୟା କଲା। ଗୋପାଳ ଦାସର ଏଇ କଥାକୁ ଯଦି ପୁଲିସ ପ୍ରଶାସନ ଗ୍ରହଣ କରୁଛନ୍ତି, ଗୋପାଳ ଦାସର ଏଇ କଥାକୁ ଯଦି ସରକାର ଗ୍ରହଣ କରୁଛନ୍ତି, ତେବେ ଗୋପାଳ ଦାସ ଆଉ ଯେଉଁ ଦିଗକୁ କହିଛି, ଇଲିଗାଲ ବେଆଇନ କାମକୁ ମଧ୍ୟ ସରକାର ପୁଲିସ ପ୍ରଶାସନ ଗ୍ରହଣ କରିବା ଦରକାର। ପାରାଦୀପରେ ଏଇଭଳି ଭାବରେ ଆତଙ୍କରାଜ ଚାଲିଥିଲା। ପୋର୍ଟରେ କିଏ ଟ୍ରାନ୍ସପୋର୍ଟ କରିବ ବୋଲି ବହୁତ ଥର ଗୁଳି ଫୁଟିଛି। ଯଦି ଆକୁ ଆମେ ନ ରୋକିବା, ହୁଏତ 4 ବର୍ଷ 5 ବର୍ଷ ପରେ ମଧ୍ୟ ଆଉ ଏକ ହତ୍ୟାକାଣ୍ଡ ମଧ୍ୟ ଆମେ ଦେଖିବାକୁ ପାଇବା। ତାହେଲେ ଏଥିପାଇଁ ସରକାର ମଧ୍ୟ ଦାୟୀ ରହିବେ। ଲୋକ ପ୍ରଶ୍ନ କରିବେ, ଆପଣ ଜାଣିଥିଲା ବେଳେ ବେଳ ଥାଉ ଥାଉ ବନ୍ଧ କାହିଁକି ବନ୍ଧାଗଲା ନାହିଁ?
ଗୋପାଳ ଦାସର ଆସିଛି ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ବର୍ତ୍ତମାନ ନବ ଦାସଙ୍କର ହତ୍ୟା ଘଟଣାକୁ ନେଇ ଯେଉଁଭଳି ଭାବରେ ତନାଘନା ଚାଲିଥିଲା, ସେଥିରେ ଗୋପାଳ ଦାସର ପଲିଗ୍ରାଫ ଟେଷ୍ଟ ରିପୋର୍ଟକୁ ଗୋଟେ ପ୍ରକାର ଅପେକ୍ଷା କରାଯାଇଥିଲା। କିନ୍ତୁ ଏ ଅପେକ୍ଷା ଭିତରେ ବି ମଧ୍ୟ କେଉଁଠି ନା କେଉଁଠି ଗୋଟେ ପ୍ରକାର କଥା ଅନେକ ଜାଗାକୁ ଦେଖାଉଛି। କାରଣ ଯେଉଁ ତଦନ୍ତ ଚାଲିଥିଲା, ବୋଧହୁଏ ଗୋଟେ ହତ୍ୟାର ଉପରେ ହିଁ ତଦନ୍ତ ଚାଲୁଛି, କିନ୍ତୁ ୟା ଭିତରେ କିଛି ରାଜନୀତିକରଣ ରହିଛି ନା ନାହିଁ, ସେ ଉପରେ ମଧ୍ୟ କୌଣସି ତଦନ୍ତ ପ୍ରକ୍ରିୟା ହେଉନାହିଁ। ବର୍ତ୍ତମାନ ଗୋପାଳ ସିଧାସଳଖ କହୁଛନ୍ତି, ମୋ ଏବେ ବି ଯାହା ରିପୋର୍ଟ କହୁଛି, ମୋ ଜୀବନ ପ୍ରତି ବିପଦ ଥିଲା, ତେଣୁ କରିକି ମୁଁ ହତ୍ୟା କଲି। ତେବେ ୟା ଭିତରେ କ'ଣ ରାଜନୀତିକରଣ ରହିଥାଇପାରେ? କେଉଁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉ ନାହିଁ ଆଉ ତାକୁ ଗୋଟେ ପ୍ରକାର ଆଡ଼େଇ ଦିଆଯାଉଛି? ଏ ବିଷୟକୁ ନେଇକି ଆମେ ଆଜି ଆଲୋଚନା କରିବା ଗୋପାଳ ଦାସର ପଲିଗ୍ରାଫ ରିପୋର୍ଟ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ସାର୍। ଆମ ସହିତ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ଗୋପାଳ ଦାସର ଯେଉଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଛି, ଆପଣ କେମିତି ଦେଖୁଛନ୍ତି? ଏ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କେତେ ସତ, କେତେ ମିଛ?
ଦେଖନ୍ତୁ, ଯେତେବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ଏହା ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। କାହିଁକିନା ଓଡ଼ିଶାରେ ଏଭଳି ପଲିଟିକାଲ ହତ୍ୟାକାଣ୍ଡ ଅତୀତରେ ଦେଖିବାକୁ ମିଳିନଥିଲା। ସେହି ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଟିଭି ହେଉ, ଖବରକାଗଜ ହେଉ, ବହୁତ କଥା ଉଠିଲା। ରାଜନୈତିକ ଦିଗରେ ବିଜେପି, କଂଗ୍ରେସ ବିଭିନ୍ନ ପ୍ରକାର ଅଭିଯୋଗ କଲେ ଏବଂ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରକାର ଇଏ କରାଗଲା। କିଏ କହିଲେ ନବ ଦାସ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ବୋଲି ତାଙ୍କୁ ରାସ୍ତାରୁ ହଟେଇ ଦିଆଗଲା। ଆଉ କିଏ କହିଲେ ନବ ଦାସ ପଶ୍ଚିମ ଓଡ଼ିଶାରେ ଦବଦବା ଜାହିର କରୁଥିବାରୁ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ବାଟ ମାନେ ହଟେଇ ନିଜର ଜଣେ ଆଉ କିଏ ରାଜ କରିବା ପାଇଁ ଚିନ୍ତା କରୁଥିଲା। ଏମିତି ଅନେକ ଚର୍ଚ୍ଚା ଆଲୋଚନା, ନାଁ ବେଶୀ ଆସିନାହିଁ, ମାନେ ମାର୍କେଟରେ ଚର୍ଚ୍ଚା ହେଇନାହିଁ, କିନ୍ତୁ ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଗୋପାଳ ଦାସ ଯେଉଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଛି ବା ଆମର କ୍ରାଇମବ୍ରାଞ୍ଚ ତଦନ୍ତର ଯେଉଁ ରିପୋର୍ଟ ସବୁ ଆସିଛି, ସେଥିରେ ଆପଣମାନେ ଲକ୍ଷ୍ୟ କରିଥିବେ, ଗୋପାଳ ଦାସ ଏଯାଏଁ ଏ ସମ୍ପର୍କରେ ଗୋଟିଏ ପଦ କହିନାହିଁ। ଆଉ ଏକଥା ଆମେ ଭଲ ଭାବେ ଜାଣିଥିବା, ଯେତେବେଳେ ଗୋଟେ ଅପରାଧୀ ଏ ସମ୍ପର୍କରେ କହୁନାହିଁ, ତେଣୁ ଏଇ ଯେଉଁ ରାଜନୈତିକ ଦିଗ କିମ୍ବା ଆଉ କ'ଣ, ଏ ଟପିକ୍ ଧୀରେ ଧୀରେ ଚର୍ଚ୍ଚାର ଅବସାନ ଘଟିଯିବ, ଏ ଚର୍ଚ୍ଚାର କିଛି ଆଉ ମୂଲ୍ୟ ନାହିଁ। କିନ୍ତୁ ଯଦି ଆମେ ସେ ଗୋପାଳର ସ୍ୱୀକାରୋକ୍ତିଟା ଦେଖିବା, ସେ ଯାହା ଯାହା ମାନିଛି ତଦନ୍ତକାରୀ ଅଫିସରଙ୍କ ଆଗରେ କି ତଦନ୍ତକାରୀ ଏଜେନ୍ସି ଆଗରେ, ତାହାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ଭାବୁଛୁ। ଆପଣ ଦେଖିବେ, ଗୋପାଳ ଦାସ ସିଧାସଳଖ ଭାବରେ କହିଛନ୍ତି ନବ ଦାସ ଦୌରାତ୍ମ୍ୟ କରୁଥିଲେ, ନବ ଦାସଙ୍କ ପିଲାମାନେ ଧମକଉଥିଲେ, ନବ ଦାସଙ୍କର ଟ୍ରାନ୍ସପୋର୍ଟେସନ୍ ହେଉ, ଆସ୍ ଟ୍ରାନ୍ସପୋର୍ଟେସନ୍ ହେଉ ବା ଆମର ବାଲିଘାଟ ହେଉ, ତମାମ ମାନେ ସେ ଇଙ୍ଗିତ କରୁଥିଲା ଯେ ନବ ଦାସ ବହୁ ଗୁଡ଼ିଏ ଇଲିଗାଲ କାମରେ ଥିଲେ ଏବଂ ତାଙ୍କର ସମର୍ଥକମାନେ ମଧ୍ୟ ସେ ଇଲିଗାଲ କାମରେ ସହଯୋଗ କରୁଥିଲେ, ଯେଉଁଥିପାଇଁ କେତେବେଳେ ନବ ଦାସ ମଧ୍ୟ ପୁଲିସ ହେଉ, ବରିଷ୍ଠ ଅଧିକାରୀଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ। ମୋ କହିବା କଥା ହେଉଛି ଯେ ଆମେ ଆଉ ଏ ଟପିକ୍ ନ ଯାଇକି ଏ ଟପିକ୍ ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର, ଯେଉଁ ଉପରେ ବିଶେଷ ଭାବରେ ଆଲୋଚନା ହେଉନାହିଁ। କାହିଁକି ନା କଳିର ମଞ୍ଜିଟା କ'ଣ? କଳିର ମଞ୍ଜିଟା ହେଉଛି ବ୍ୟବସାୟିକ ମଞ୍ଜି, କଳିର ମଞ୍ଜିଟା ହେଉଛି ପତିଆରା ରାଜନୀତିର ମଞ୍ଜି। ବର୍ତ୍ତମାନ ଯେଉଁ ନବ ଦାସଙ୍କର ସମର୍ଥକମାନେ ଏଭଳି କାଣ୍ଡ କରୁଥିଲେ, ଏବେ ସେମାନେ କେଉଁଥିରେ ଅଛନ୍ତି? ନା ନାଇଁ, ନବ ଦାସଙ୍କର ଏମିତି ତ ନାହିଁ ଯେ ଯିଏ ନବ ଦାସଙ୍କର ସହଯୋଗୀ ସେ ରାଜନୈତିକ କ୍ଷେତ୍ରରେ ବି ସହଯୋଗୀ, ବ୍ୟବସାୟିକ କ୍ଷେତ୍ରରେ ବି ସହଯୋଗୀ, ସବୁ କ୍ଷେତ୍ରରେ ବି ସହଯୋଗୀ। ଏମିତି ନୁହଁ ଯେ ନବ ଦାସଙ୍କର ବେପାର କଥା ଯିଏ ବୁଝୁଛି ସେ ଆଉ ରାଜନୀତି କଥା ବୁଝୁନି। ଯଦି ଆମେ ପରୋକ୍ଷ ଭାବରେ ଦେଖିବା, ଗୋପାଳ ଦାସ ଯେଉଁ ଯେଉଁ କ୍ୟାରେକ୍ଟରଙ୍କ କଥା କହୁଛନ୍ତି, ନବ ଦାସଙ୍କୁ ହତ୍ୟା ଗୋଟିଏ ପାର୍ଟ, କିନ୍ତୁ ବାକି ଯେଉଁ ପାର୍ଟ କହୁଛନ୍ତି, ନବ ଦାସଙ୍କର ପିଲାମାନେ କିଏ, ଯିଏ ତାଙ୍କୁ ଧମକଉଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ତାଙ୍କୁ ଯେଉଁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, କେବଳ ଆମେ କହିବାନି ଯେ ନବ ଦାସଙ୍କ ସହିତ କାହାର ଶତ୍ରୁତା ଥିଲା କି। ଯଦି ପୋଲିସ ଏଭଳିଆ ପ୍ରଶ୍ନ ପଚାରିବେ ଯେ ନବ ଦାସଙ୍କ ସହିତ ଶତ୍ରୁତା ଥିଲା କି, ନବ ଦାସଙ୍କ ବିରୁଦ୍ଧରେ କିଏ ଲାଗିଥିଲା କି, ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିଥିଲେ କି, ଇଏ ଆଜ୍ଞା ଗୋଟିଏ ପାର୍ଟ ହେଉଛି ତଦନ୍ତର। କିନ୍ତୁ ତଦନ୍ତ ଏଯାଏଁ କରାଯାଇଛି କି ଯେ ସେଠାରେ ଟ୍ରାନ୍ସପୋର୍ଟେସନରେ ଅନିୟମିତତା ହେଉଛି ନା ନାହିଁ, ଆସ୍ ଟ୍ରାନ୍ସପୋର୍ଟେସନରେ ଅନିୟମିତତା ହେଉଛି ନା ନାହିଁ, ବାଲିଘାଟ ହେଉ, ଜମିବାଡ଼ି କଥା ହେଉ, ସେଥିରେ ଅନିୟମିତତା ହୋଇଛି କି ନାହିଁ। ଯଦି ସେଇ ପଏଣ୍ଟକୁ ଯିବା, ଆଜି ନବ ଦାସ ସ୍ୱର୍ଗକୁ ଗଲେଣି, ସିଏ ଗୋଟେ ଚାପ୍ଟର ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ। କିନ୍ତୁ ଏ ଯେଉଁ ମଞ୍ଜିଟାକୁ ଉଖାରିବାକୁ ହେଲେ ପ୍ରଥମେ କୁହାଯାଉ ଝାରସୁଗୁଡ଼ା ଅଞ୍ଚଳରେ କେତେ ଇଲିଗାଲ କାମ ଚାଲିଛି। ସେଇ ଇଲିଗାଲଟା କାମଟାକୁ ରୋକିବା ପାଇଁ ପୋଲିସ ପକ୍ଷରୁ, ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରିବା ଦରକାର ଯେ ଆଜି ଯେଉଁ କାରଣରୁ ନବ ଦାସ ବଳି ପଡ଼ିଛନ୍ତି। ଶୁଣନ୍ତୁ, ବ୍ୟବସାୟରେ କ'ଣ ହେଲା, ଆଜି ଆପଣ ମଇଦାନ ଛାଡ଼ିଦେଲେ ବୋଲି, ଆଜି ତେନ୍ଦୁଲକର ପଳେଇଲେ ବୋଲି, ଖେଳ ଛାଡ଼ିଦେଲେ ବୋଲି ବିରାଟ କୋହଲି, ରୋହିତ ଶର୍ମା ଏବେ ଖେଳୁଛନ୍ତି ନା ଖେଳୁନାହାନ୍ତି? ଠିକ୍ ରାଜନୈତିକ ମଇଦାନ ମଧ୍ୟ ସେଇଭଳିଆ। ଆଜି ନବ ଦାସ ରାଜନୈତିକ ମଇଦାନରୁ ତାଙ୍କୁ ହଟେଇ ଦିଆଯାଇଛି, ତାଙ୍କୁ ଗୁଳି ମାରିକି ଅକାଳ ମୃତ୍ୟୁ ସେ ପାରିଛନ୍ତି, ସେ ମରିଯାଇଛନ୍ତି। କିନ୍ତୁ ତାଙ୍କ ଶୂନ୍ୟ ସ୍ଥାନ ମଧ୍ୟ ଆଉ କେହି ନା କେହି ପୂରଣ କରିବେ। ଯେଉଁ ବ୍ୟବସାୟିକ ହଜାର ହଜାର କୋଟି ଟଙ୍କାର ବ୍ୟବସାୟିକ ସାମ୍ରାଜ୍ୟ ରହିଛି, ନବ ଦାସଙ୍କର କୌଣସି ଉତ୍ତରାଧିକାରୀ ହେଉ, ନବ ଦାସଙ୍କର ଲୋକ ହେଉ, ସେଇଟାକୁ ନେବେ। କିନ୍ତୁ ଅନ୍ୟାନ୍ୟ ଯେଉଁ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ନିଶ୍ଚିତ ଭାବରେ ସେଇ ଦିଗରେ କାମ କରିବେ। ଆଜି ଯଦି ମୋର ଟ୍ରାନ୍ସପୋର୍ଟେସନ୍ ଗାଡ଼ି ଲାଗିପାରୁନି, ତାହେଲେ ମୁଁ ଏକ୍ସ ହେଉ, ୱାଇ ହେଉ, ଯିଏ ଦାୟିତ୍ୱ ନେଇଛି ମୁଁ ତାକୁ ଟାର୍ଗେଟ୍ କରିବି। ଅର୍ଥାତ୍ ଯଦି ଆକୁ ଆମେ ନ ରୋକିବା, ହୁଏତ 4 ବର୍ଷ 5 ବର୍ଷ ପରେ ମଧ୍ୟ ଆଉ ଏକ ହତ୍ୟାକାଣ୍ଡ ମଧ୍ୟ ଆମେ ଦେଖିବାକୁ ପାଇବା। ସେ ବ୍ୟବସାୟିକ ହେଉ, ସେ ରାଜନୈତିକ ହେଉ, ସେ ଯେକୌଣସି ସ୍ତରର ହେଉ, କାହିଁକି ଆମେ ମୂଳଟାକୁ କରିବା। ତେଣୁ ଏ ବିଷୟରେ ମଧ୍ୟ ଚର୍ଚ୍ଚା ହେବା ଦରକାର ଯେ ଯେଉଁ ଯେଉଁ କାରଣ ଇଲିଗାଲ କଥା ଗୋପାଳ ଦାସ କହିଛନ୍ତି, ଗୋପାଳର କଥା ଯଦି ଆମେ ବିଶ୍ୱାସ କରୁଛେ, ନବ ଦାସଙ୍କ ମାରିବା ପଛରେ କାହାର ହାତ ନାହିଁ, ସିଏ କେବଳ ଡରୁଥିଲା ବୋଲି ନବ ଦାସଙ୍କୁ ଗୁଳି କରି ହତ୍ୟା କଲା, ଗୋପାଳ ଦାସର ଏଇ କଥାକୁ ଯଦି ପୁଲିସ ପ୍ରଶାସନ ଗ୍ରହଣ କରୁଛନ୍ତି, ଗୋପାଳ ଦାସର ଏଇ କଥାକୁ ଯଦି ସରକାର ଗ୍ରହଣ କରୁଛନ୍ତି, ତେବେ ଗୋପାଳ ଦାସ ଆଉ ଯେଉଁ ଦିଗକୁ କହିଛି ଇଲିଗାଲ ବେଆଇନ କାମକୁ ମଧ୍ୟ ସରକାର ପୁଲିସ ପ୍ରଶାସନ ଗ୍ରହଣ କରିବା ଦରକାର। ନା ଗୋପାଳ ଦାସର ଗୋଟେ ପଟ ଆମକୁ ସୁହାଇବ ବୋଲି ଆମେ ତାକୁ ଗ୍ରହଣ କରିବା, ଆର ପଟଟାକୁ ଆମେ ଗ୍ରହଣ କରିବାନି, ସେମିତି ହେଇପାରିବନି। ଯେଭଳି ଭାବରେ ଖଣି ଦୁର୍ନୀତିର କଥା ଉଠୁଥିଲା, ଖଣି ଦୁର୍ନୀତି ପାଇଁ ଯେତେବେଳେ CBI ତଦନ୍ତ ହେଲା, ସରକାର ପଦକ୍ଷେପ ନେଲେ, ଖଣି ଦୁର୍ନୀତି ଆଜି ବହୁ ମାତ୍ରାରେ ରୋକାଯାଇପାରିଛି। ଠିକ୍ ସେଇଭଳି ଭାବରେ ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ପଶ୍ଚିମ ଓଡ଼ିଶା ବେସ୍ରେ ଯେଉଁଭଳି ଭାବରେ ଚାଲିଛି, ମାନେ କେଉଁ କମ୍ପାନୀ ସହିତ ବୁଝାମଣା ହେଉ, ବଟି ଆଦାୟ ହେଉ, ଇଲିଗାଲ ଜମି ମାନେ ଯେଉଁ ଏନକ୍ରୋଚମେଣ୍ଟ, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଉ, ଏ ସବୁ ଦିଗ ଉପରେ ମଧ୍ୟ ତଦନ୍ତ କରାଯିବା ଦରକାର। ଗୋପାଳ ଦାସର ଅନ୍ୟ ଦିଗକୁ ଯଦି ତଦନ୍ତ କରାଯାଏ, ତାହେଲେ ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ରାଜନୈତିକ ଶାନ୍ତି ପ୍ରତିଷ୍ଠା ହେଇପାରିବ। ନଚେତ୍ ଆଜି ନବ ଦାସଙ୍କ ପରେ ପରେ ହୁଏତ ସେଠି ଆଉ ଜଣେ ନବ ଦାସଙ୍କର ମଧ୍ୟ ଆବିର୍ଭାବ ହେଇପାରେ।
କିନ୍ତୁ ତା ଭିତରେ ଗୋଟେ କଥା ଦେଖୁଛୁ କି ଗୋପାଳ ଦାସ ଆଉ ଗୋଟେ କଥା ବି ରଖିଛି ଯେ କି ବିଜେଡ଼ି ଦଳ ପ୍ରତି ମଧ୍ୟ କିଛି ଗୋଟେ ଏମିତି ଷଡ଼ଯନ୍ତ୍ର ରହିଥିଲା, ଯେଉଁଟା ପାଇଁକି ବି ଆମର ଗୋପାଳ ଦାସ ଯିଏ ରହିଛି କି ଏ ହତ୍ୟା କରିବାକୁ ମଧ୍ୟ ସେ ଗୋଟେ ପ୍ରକାର ବାଧ୍ୟ ହେଇଥିଲା।
ମାନେ ଗୋପାଳ ଦାସ ଯେଉଁଟା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା, ହୁଏତ ଆଜ୍ଞା ଦେଖନ୍ତୁ, ଗୋପାଳ ଦାସ ଗୋଟେ ଅପରାଧୀ, ଗୋଟେ ହତ୍ୟାକାଣ୍ଡର ମର୍ଡ଼ର କରିଥିବା ଗୋଟେ ସଙ୍ଗୀନ ଅପରାଧୀ ସିଏ। ତାଙ୍କର 100% କଥାକୁ ବି ଗ୍ରହଣ କରିବାଟା ଠିକ୍ ନୁହେଁ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିଲା, ତେମେ କ'ଣ ଠିକା ନେଇଥିଲା ଗୋପାଳ ଦାସ ସେଠି? ବିଜୁ ଜନତା ଦଳର ଭାବମୂର୍ତ୍ତି କିଏ କ୍ଷୁଣ୍ଣ କରୁଛି, ନବୀନ ପଟ୍ଟନାୟକ କିଏ ଭାବମୂର୍ତ୍ତି କ୍ଷୁଣ୍ଣ କରୁଛି, ତାମାନେ କ'ଣ ଗୋଟିଏ ଲୋକ ଭାବମୂର୍ତ୍ତି କ୍ଷୁଣ୍ଣ କରୁଥିଲେ? ନବ ଦାସଙ୍କର ବିଜନେସଟା ଆଜି ନଥିଲା। ନବ ଦାସ ଗତ 20-25 ବର୍ଷ ଧରି ବିଜନେସ୍ କରୁଛନ୍ତି ପଶ୍ଚିମ ଓଡ଼ିଶାରେ। ନବ ଦାସ ପୂର୍ବରୁ ଜାତୀୟ କଂଗ୍ରେସରେ ଥିଲେ। ସିଏ ବିଜୁ ଜନତା ଦଳକୁ ଆସିଛନ୍ତି କେବେ? 2019 ମସିହାରୁ। ବିଜୁ ଜନତା ଦଳରେ ନଥିବା ବେଳେ ମଧ୍ୟ ଅନ୍ୟ ସବୁ ଜିଲ୍ଲାରେ କଂଗ୍ରେସ ପଛେଇ ଯାଉଥିଲେ ମଧ୍ୟ, ଭଲ ପ୍ରଦର୍ଶନ କରୁନଥିଲେ ମଧ୍ୟ, ଆପଣ ଦେଖୁଥିବେ ଝାରସୁଗୁଡ଼ାରେ କଂଗ୍ରେସ ତାର ଦବଦବା ଜାହିର କରୁଥିଲା। ତା ମାନେ ଏଇ ଯେଉଁ ଘଟଣା ଯେ ନବ ଦାସଙ୍କୁ ମାନେ ମୁଁ ହତ୍ୟା କରିଦେଲି, ନବୀନ ପଟ୍ଟନାୟକ ଭାବମୂର୍ତ୍ତି, ସିଏ ଗୋଟେ ଟ୍ରିକି ମାଇଣ୍ଡଟା ଖେଳିଥିବ।
ଯେ ମୁଁ ପ୍ରକୃତରେ ହତ୍ୟାକାଣ୍ଡ କରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ଉପକାର କରିଛି ବୋଲି। କିନ୍ତୁ ଯଦି ପୂର୍ବରୁ ଦେଖିବା, ଯେତେବେଳେ ସାଧାରଣ ଲୋକଟିଏ ଜାଣିଛନ୍ତି ନବ ଦାସ କେଉଁ କେଉଁ ବ୍ୟବସାୟୀ ସମ୍ପୃକ୍ତ ଥିଲେ, 20 ବର୍ଷ ଧରି ମଧ୍ୟ ସେଠି ରାଜନୀତିକ ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା ମଧ୍ୟ ହେଉଛି, ନବ ଦାସ ଏତେ କୋଟି ଟଙ୍କାର ମାଲିକ କେମିତି ହେଲେ, ଏତେ ପ୍ରଭାବ ବିସ୍ତାର କେମିତି କଲେ। ବିଜୁ ଜନତା ଦଳ ତ ସେ ପ୍ରଭାବଶାଳୀ ଥିଲେ ବୋଲି ତାଙ୍କୁ ଦଳକୁ ଆଣିଥିଲା। ବିଜୁ ଜନତା ଦଳରେ ସେ ପ୍ରଥମ ଥର ପାଇଁ, ଯଦିଓ ପୂର୍ବରୁ କଂଗ୍ରେସରେ ଥିଲେ, 19ରେ ବିଧାୟକ ହଉ ହଉ ବିଜୁ ଜନତା ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ତାକୁ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଏବଂ 2019 ନିର୍ବାଚନ ପୂର୍ବରୁ ଯେଉଁ କଂଗ୍ରେସ ସାଙ୍ଗରେ ବିଜୁ ଜନତା ଦଳର ଡିଲିଂ ହେଇଥିଲା, ଟିକେଟ୍ ଡିଲିଂ, ଯେଉଁଟାକି ଚର୍ଚ୍ଚା ହୁଏ କଂଗ୍ରେସ ଅଳିନ୍ଦରେ, ବିଜେଡ଼ି ଅଳିନ୍ଦରେ ବି ଚର୍ଚ୍ଚା ହୁଏ, ମାନେ କଂଗ୍ରେସର ଜଣେ ଏ ଟାଣୁଆ ନେତା ଅଛନ୍ତି, ତାଙ୍କ ଟିକେଟଟା କାଟି ଦିଆଯାଉ, ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଲେ ବିଜେଡ଼ି ଜିତିପାରିବ। ଏ ଫିକ୍ସିଂ ଗୋଟେ ରାଜନୀତିରେ ନୂଆ କଥା ନୁହେଁ, ଏଇଟା ମଧ୍ୟ ଚର୍ଚ୍ଚା ଚାଲେ। କିନ୍ତୁ ଆପଣ କହିବେ ଯେ କେଉଁ କେଉଁ ଟିକେଟ୍, ଆଜ୍ଞା ସମସ୍ତେ ସବୁ କଥା ଜାଣିଛନ୍ତି, ସବୁ ଜିନିଷର ପ୍ରମାଣ ଆମ ପାଖରେ ନାହିଁ, କିନ୍ତୁ ଏଭଳି ଚର୍ଚ୍ଚା ଯେ ଭୁଲ ଏହାକୁ କେହି କହିପାରିବେନି। ତେଣୁ ବିଜୁ ଜନତା ଦଳ ପାଇଁ ସିଏ ଗୋଟିଏ ଆସେଟ୍ସ ଥିଲେ ପଶ୍ଚିମ ଓଡ଼ିଶାରେ, କାରଣ ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ନବ ଦାସଙ୍କ ଭଳି ଜଣେ ଚେହେରାର ଅଭାବ ଥିଲା। ତେଣୁ ବିଜୁ ଜନତା ଦଳ ଜାଣିଥିଲା। ତେଣୁ ଭାବମୂର୍ତ୍ତି ଖରାପ ସିଏ ଗୋପାଳ ଦାସ କହିବେ ଏବଂ ତାଙ୍କ କଥାକୁ ନେଇ ଗୋଟେ ବିତର୍କ ହେବ, ସିଏ ଅଲଗା ଜିନିଷ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ବି ସେଇ କଥା ଦୋହରେଇବି, ଇରେ ସିଏ ଯେଉଁ ବେଆଇନ କଥା କହିଛନ୍ତି ସେଇଟାକୁ ପୂରଣ କର, ନହେଲେ ତ କାଲି କାଲି ପୁଣି ସେଠି ଅରାଜକତା ସୃଷ୍ଟି ହେବ, କାଲି ପୁଣି ବନ୍ଧୁକ ଗୁଳି କରିଯିବ। ଆଜି ଯଦି ମୋ ବଦଳରେ ତୁମେ ନେଇଗଲ 100ଟା ଗାଡ଼ି ଟ୍ରାନ୍ସପୋର୍ଟେସନ୍, ତୁମେ ଯଦି ଦବଦବା ଜାହିର କଲ, ଯେଉଁଟା ବମ୍ବେ ଫମ୍ବେରେ କିଛି ଜାଗାରେ ଏଇଭଳି ଭାବରେ ହୁଏ, ଠିକ୍ ସେଇଭଳି ଭାବରେ ମାନେ ମୋ କହିବା କଥା ଆଜି ଏକ୍ସ ଆଜି ରହିଲେନି କି ୱାଇ ଆଜି କାମ କରିପାରିଲାନି, ଜେଡ଼୍ ବୋଲି ଜଣେ ଆତ୍ମପ୍ରକାଶ କରିବନି। କାହିଁକିନା ମଇଦାନ କେବେ, ମୁଁ ଯେମିତି ବୁଝାଉଥିଲି ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ କଥା, ମଇଦାନ କେବେ ଫାଙ୍କା ପଡ଼େନି, ସମସ୍ତଙ୍କର ଗୋଟେ ଯୁଗ ଯୁଗ ଆରମ୍ଭ ହୁଏ। ନବ ଦାସଙ୍କର ଗୋଟେ ଯୁଗ ଥିଲା, ନବ ଦାସଙ୍କର ଯୁଗ ଅନ୍ତ ହେଇଯାଇଛି, ଏବେ ଆଉ କାହାର ଯୁଗ ଆରମ୍ଭ ହେଇଯାଇପାରେ। ସେ କିଏ ହୁଏ ତାହା ହୁଏତ ଆପଣ ବର୍ଷେ 2 ବର୍ଷ ପରେ ଜାଣିପାରିବେ 2024 ନିର୍ବାଚନ ବେଳକୁ ପଶ୍ଚିମ ଓଡ଼ିଶା ରାଜନୀତିରେ କିଏ ପ୍ରଭାବ ବିସ୍ତାର କରୁଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ଦୀପାଲି ଦାସଙ୍କର ଫିଲ୍ଡ ଯେତେ ବଢ଼ିଆ ରହିଛି, ଲୋକଙ୍କ ପାଖକୁ ଯିବା, ତାଙ୍କ କାର୍ଯ୍ୟକ୍ରମରେ ସବୁ ଜାଗାରେ ରହିବା, ଯାହା ଷ୍ଟାଟସ୍ ଦେଖାଯାଉଛି ଯେ ଦୀପାଲି ବି ବହୁତ ତାଙ୍କ ବାପାଙ୍କ ଭଳିଆ ଭଲ ଷ୍ଟାଣ୍ଡ ରଖିଛନ୍ତି।
ଦେଖନ୍ତୁ, ନୋ ଡାଉଟ୍ ଦୀପାଲି ପଲିଟିକ୍ସରେ ନୂଆ ହେଇପାରନ୍ତି। ଆପଣ କହିପାରିବେ ଯେ ଉପନିର୍ବାଚନରେ ସେ ଜିତିଥିଲେ, ନୂଆଗିରି ଆସିଛନ୍ତି କିଛି ମାସର ଘଟଣାରେ, ସେଇଟା ନୁହେଁ। ଦୀପାଲି ପଲିଟିକାଲ ମ୍ୟାଚ୍ୟୁର। ଆଜି ନୁହେଁ, ନବ ଦାସ ବଞ୍ଚିଥିବା ବେଳେ ମଧ୍ୟ ଦୀପାଳି ଦାସଙ୍କୁ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ମଧ୍ୟ ଘୋଷଣା କରିଥିଲେ। ଏବଂ ଆପଣଙ୍କ ମନେ ଥିବ, ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଲା କିଶୋର ମହାନ୍ତିଙ୍କର ମୃତ୍ୟୁ ପରେ ପରେ, ସେତେବେଳେ ମଧ୍ୟ ଦୀପାଳି ଦାସଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଦୀପାଳି ଦାସ ମଧ୍ୟ ସେଠାରୁ ପ୍ରାର୍ଥୀ ହେଇପାରନ୍ତି। ଏବଂ ଏକଥା ମଧ୍ୟ କୁହାଯିବ, ଯିଏ ମାନୁ ନ ମାନୁ, ନବ ଦାସଙ୍କ ଶତ୍ରୁ ହଉ ମିତ୍ର ହଉ, ଆଜିକା ଦିନରେ ଝାରସୁଗୁଡ଼ା ଜିଲ୍ଲାରେ ନବ ଦାସଙ୍କର ପ୍ରବଳ ଲୋକ ଅଛନ୍ତି, ପ୍ରବଳ ପତିଆରା ଅଛି। ଖାଲି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହଁ, ବ୍ରଜରାଜନଗରରେ ମଧ୍ୟ ତାଙ୍କର ଦବଦବା ରହିଛି। ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ନବ ଦାସଙ୍କର ପୁଅ ବିଶାଲ ମଧ୍ୟ କେଉଁଠି ନା କେଉଁଠି ରାଜନୀତି ପ୍ରତି ଟିକେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ନିଜ ନିଜ ସ୍ତରରେ ମାନେ ସାଙ୍ଗଠନିକ ଉଦ୍ୟମ ଆରମ୍ଭ କରିଦେଲେଣି। ହୁଏତ କାଲି ଦୀପାଲିଙ୍କ ସହ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ। କାହିଁକିନା ଆପଣ ଜାଣିଥିବେ, ରାଜନୀତିରେ ଦବଦବା ଜାହିର କରିବା ପାଇଁ ଆପଣଙ୍କର ସାଙ୍ଗଠନିକ ଶକ୍ତି ରହିଥିବା ଦରକାର ଆଉ ମୋଟା ବଣ୍ଡଲ ରହିଥିବା, ଗାନ୍ଧୀ ମୁଣ୍ଡ ରହିଥିବା ଦରକାର। ତେଣୁ ନବ ଦାସ ସିନା ଚାଲି ଯାଇଛନ୍ତି, କିନ୍ତୁ ନବ ଦାସଙ୍କ ସାଙ୍ଗରେ ତାଙ୍କ ସମ୍ପତ୍ତି ତ ପଳେଇନି। ତାଙ୍କର ଯେଉଁ ମାନେ ଯାହା ସମ୍ପତ୍ତି ରହିଛି ତାହା ମଧ୍ୟ ଯାଇନି। କେତେ ଟଙ୍କା ଅଛି ଆମେ କହିପାରିବୁନି, କାହିଁକିନା ବହୁତ ଲୋକ ବହୁତ ପ୍ରକାର ଚର୍ଚ୍ଚା, କିଏ ଶହ ଶହ କୋଟି, କିଏ ହଜାର ହଜାର କୋଟି। କିନ୍ତୁ ଯେହେତୁ ସିଏ ଦେଖାନ୍ତି ଯେ ମୋର 100 କୋଟିରୁ ତଳ ଅଛି, 40-50 କୋଟି ଦେଖାନ୍ତି, ଆମେ ଆନୁଷ୍ଠାନିକ ଭାବରେ କହିବା, କାହିଁକିନା କାଲି କିଏ କ୍ଲେମ୍ କରିଦେବ ତୁମେ କେମିତି ଜାଣିଲ 1000 500। ଆଜ୍ଞା, ଆମର ସେ ଭିତରେ ବିବାଦ ଭିତରକୁ ପଶିବାର ନାହିଁ, କିନ୍ତୁ ସତ କ'ଣ ସେଠାକାର ଲୋକ ଜାଣିଛନ୍ତି। ତେଣୁ ସଂଗଠନଟା ବର୍ତ୍ତମାନ ନବ ଦାସଙ୍କର ସଂଗଠନଟା ଟୋଟାଲ ଦୀପାଲିଙ୍କ ସାଙ୍ଗରେ ଅଛି, ବିଶାଲଙ୍କ ସାଙ୍ଗରେ ଅଛି ଏବଂ ତାଙ୍କର ଯେତେକ ବ୍ୟବସାୟିକ ସାମ୍ରାଜ୍ୟ ମଧ୍ୟ ଆଜି ବିଶାଲ ଦୀପାଲି ମଧ୍ୟ ବୁଝୁଛନ୍ତି। ତେଣୁ
ତାହେଲେ ସେଇ ହିସାବରେ ଗୋପାଳ ଦାସ ଭଳି ଆଉ କିଛି ବି ଲୋକ ବି ଥାଇପାରନ୍ତି।
ଅସମ୍ଭବ, ଆପଣଙ୍କୁ କ'ଣ କହିଲି, ଅସମ୍ଭବ କିଛି ନୁହଁ। ଶୁଣନ୍ତୁ, ପ୍ରତି ଆପଣ ଜାଣିଥିବେ ଗୋଟିଏ କଥା ହୁଏ, ଏଠି ଖାଲ ହେଇଛି ମାନେ ଆଉ ଗୋଟାଟି ଢିପ ହେଇଛି। ଜଣେ ହଜାର ହଜାର କୋଟି ଟଙ୍କା କମେଇଛି ମାନେ ସିଏ ହଜାର ହଜାର ଲୋକଙ୍କୁ ମଧ୍ୟ କ୍ଷତିଗ୍ରସ୍ତ କରେଇଛି। ଆପଣ ଗୋଟେ ଜାଗାରେ ବିଜନେସ୍ କରୁଛନ୍ତି, କାଲି ଆମେ 20 ଜଣ ବେପାରୀ ଥିଲୁ ସେଠି, ତମର 2 ଲକ୍ଷ, ମୋର 3 ଲକ୍ଷ, ତାର 5 ଲକ୍ଷ ବେପାର ହେଉଥିଲା। ଆପଣ ଆଜି 50 କୋଟି ବେପାର କଲେ, ଆମ 20 ଜଣଙ୍କର ଭାଗ ପଳେଇଲା ନା ପଳେଇଲାନି? ଏଇଟା ବ୍ୟବସାୟିକ ଜିନିଷ। ତେଣୁ ଆମ ଭାଗ ପଳେଇଛି। କାଲି ଯେତେବେଳେ ଇଏ ପୁଣି ସବୁତକ ନେଇଯିବେ, ମୋ ଭାଗ ବୁଝେନି। ଯେମିତି କହନ୍ତି, ପେଟ ପୋଡ଼ିଗଲେ ଲୋକ କ'ଣ କରେ? ଅପରାଧ କରେ। ତାମାନେ କହୁନି ମାନେ ରାଜ ମାନେ ଯିଏ ପେଟ ପୋଡ଼ିଗଲେ ନୁହଁ, ଆଉ କେତେଟା ଜାଗାରେ କ'ଣ ପେଟ ପୋଡ଼ିଗଲେ କ'ଣ, କିଛି ଲୋକ ଅଛନ୍ତି ପାଉରୁଟି କି ରୁଟି ନ ଖାଇ ପାଇଲେ ପେଟ ପୋଡ଼ିଯାଏ। ଆଉ କିଛି ଲୋକ ଅଛନ୍ତି 5 ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବି ତାଙ୍କର ପେଟ ପୋଡ଼ିଯାଏ। ଆଉ କିଛି ଲୋକ ଅଛନ୍ତି ମୋର କାହିଁ 50 କୋଟି ଟଙ୍କା ହେଲାନି, ମୋର କାହିଁ ଅମକ ଭଳିଆ ହେଲାନି। ତେଣୁ ତାକୁ କେଉଁ ଭଳିଆ କାଉଣ୍ଟର କରିବେ? ଆପଣଙ୍କର ଉଦାହରଣ ତ ଆପଣ ପାରାଦୀପରେ ପାଇପାରିବେ। ପାରାଦୀପରେ ଏଇଭଳି ଭାବରେ ଆତଙ୍କରାଜ ଚାଲିଥିଲା। ପୋର୍ଟରେ କିଏ ଟ୍ରାନ୍ସପୋର୍ଟ କରିବ ବୋଲି ବହୁତ ଥର ଗୁଳି ଫୁଟିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବହୁତ ମାନେ ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ଗୁଳି ମାରିକି ଉଡ଼େଇ ଦିଆଯାଇଛି। ଆଜି ବି ଆପଣ ଦେଖିପାରିବେ, ସେଇ ସମାନ ଅଭିଯୋଗରେ ମହାୟ ମିଶ୍ରଙ୍କଠୁ ନେଇକି ବାପି ସର୍କଲ ପର୍ଯ୍ୟନ୍ତ ସବୁ ଛନ୍ଦି ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ପାରାଦୀପ ପୋର୍ଟର ସେଇ ଯେଉଁ ଟ୍ରାନ୍ସପୋର୍ଟେସନଟାକୁ ବର୍ତ୍ତମାନ ଟିକେ ରେଗୁଲେଟ୍ କଲା ଫଳରେ ଆପଣ ଦେଖିବେ, ମାର୍କ କରିବେ, ପାରାଦୀପରେ ହୁଏତ ରାଜନୈତିକ ତାତିଟା ବହିଥାଇପାରେ, ଆଉ ଆଗ ଭଳି ପୂର୍ବ ଭଳି ଏଇ ଯେଉଁ ଗୁଣ୍ଡାରାଜ ଅପରାଧର ତାତିଟା ଆଉ ବଢ଼ୁନାହିଁ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଯଦି ପ୍ରକୃତିର ଅପରାଧକୁ ରୋକିବାକୁ ଇଚ୍ଛା ଅଛି, ଗୋପାଳ ଦାସ ହୁଅନ୍ତୁ, ଯେଉଁ ପଏଣ୍ଟଟି କହିଛନ୍ତି, ଇଲିଗାଲ ବେପାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେକ ଗୁଣ୍ଡା ଡନ୍ ରହିଛନ୍ତି ତାଙ୍କ ଉପରେ ପଦକ୍ଷେପ ନିଅନ୍ତୁ। ଆପଣ ଦେଖନ୍ତୁ, ଟିଟୋ, ହାଇଦର, ଅମସ ଯେଉଁ କେନ୍ଦ୍ରାପଡ଼ାରେ ଆପଣ ଦେଖିବେ, ଗୋଟେ ସମୟରେ ଆପଣଙ୍କର ଟେଣ୍ଡର ଫିକ୍ସିଂ କରାହେଉଥିଲା, ମାନେ ଗୁଣ୍ଡା କହିଲେ ଟେଣ୍ଡର ହେଉଥିଲା, କଣ୍ଟ୍ରାକ୍ଟର ତାଙ୍କୁ ଚାନ୍ଦା ଦେଉଥିଲେ, ସରକାରଙ୍କର କମୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ଆଉ ଟେଣ୍ଡର ଫିକ୍ସିଂ ହେଉନି, ମାନେ ପୂର୍ବ ପକ୍ଷିଆ ହେଉନି। ସେମିତି ଝାରସୁଗୁଡ଼ା ନେଇକି ମଧ୍ୟ ସରକାର ଗୁରୁତ୍ୱର ସହ ଗ୍ରହଣ କରିବା ଦରକାର। ଯେତେବେଳେ ବିଜୁ ଜନତା ଦଳ କହୁଛନ୍ତି ଆମେ ଏକ ନମ୍ବର ଦଳ, ଆହୁରି 25 ବର୍ଷ କି 50 ବର୍ଷ କି 100 ବର୍ଷ ଶାସନ କରିବାର ଆସ୍ପର୍ଦ୍ଧା ରଖୁଛନ୍ତି, ଯେତେବେଳେ ସେମାନେ କହୁଛନ୍ତି ନବୀନ ପଟ୍ଟନାୟକ କୌଣସି ବେଆଇନ କାମକୁ ପ୍ରଶ୍ରୟ ଦେଉନାହାନ୍ତି, ସେଭଳି କ୍ଷେତ୍ରରେ ଇଏ ମଧ୍ୟ ଏକ ଆହ୍ୱାନ। କାଲି ଯଦି ଆଉ ବର୍ଷେ କି 2 ବର୍ଷ ପରେ ଯଦି ଗୁଳି ଫୁଟେ ସମାନ କାରଣରୁ, ତାହେଲେ ଏଥିପାଇଁ ସରକାର ମଧ୍ୟ ଦାୟୀ ରହିବେ। ଲୋକ ପ୍ରଶ୍ନ କରିବେ, ଆପଣ ଜାଣିଥିଲା ବେଳେ ବେଳ ଥାଉ ଥାଉ ବନ୍ଧ କାହିଁକି ବନ୍ଧାଗଲା ନାହିଁ? ଆମର ଯେମିତି କୁହାଯାଏ କ'ଣ, stitch in time saves nine, ମାନେ ଠିକ୍ ସମୟରେ ଗୋଟେ ଇଏଟା କଲେ ଅନେକ ଜୀବନ ବଞ୍ଚି ଯାଇପାରିବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଦରକାର ବୋଲି ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ନିହାତି ଭାବରେ ଏ ଯେଉଁ ଗୋପାଳ ଦାସର ଯେଉଁ ଷ୍ଟେଟମେଣ୍ଟ ରହିଛି, ଆଉ ଷ୍ଟେଟମେଣ୍ଟ ସହିତ ଯେଉଁ ଷ୍ଟେଟମେଣ୍ଟ ଭିତରେ ବି ଅନେକ ଗୁଡ଼ିଏ କଥା ଯେଉଁ ରହିଛି, ତା ଉପରକୁ ନିହାତି ଭାବରେ ସରକାରଙ୍କର ନଜର ଦେବା ନିହାତି ଆବଶ୍ୟକ। କାରଣ ଯେଉଁ ଦୋଷମାନ ଲଦିଛି ଗୋପାଳ ଦାସ ନବ ଦାସଙ୍କ ଉପରେ କି ନବ ଦାସ ଏୟା କରୁଥିଲେ, ସେୟା କରୁଥିଲେ, ତା ସହିତ ଅନେକ କିଛି ମଧ୍ୟ ସୁରାଗ ବି ଗୋଟେ ଦେଉଛନ୍ତି ଯେ କେଉଁ କାରଣ ବି ରହୁଥିଲା ବୋଲି। ତେବେ ସେ କାରଣ ଗୁଡ଼ିକ ସତ କି ନାହିଁ, ତା ଉପରେ ବି ଗୋଟେ ପ୍ରକାର ତଦନ୍ତ ହେବା ନିହାତି ଆବଶ୍ୟକ। ଯଦି ନ ହେଉଛି, ତାହେଲେ ହୁଏତ ଏଭଳି ଘଟଣା ପୁନରାବୃତ୍ତି ହେଇପାରେ। ତେଣୁ ଦେଖାଯାଉ ତେବେ ତଦନ୍ତ ଅଧିକାରୀ କ'ଣ କରୁଛନ୍ତି, ଆଉ ତାପରେ ଏଇ ଯେଉଁ ତଦନ୍ତକୁ ନେଇକି ଆଗକୁ କ'ଣ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।